ମାନିଲେ ମୋହନ ସରକାର। ପରିବର୍ତ୍ତନ ହୋଇଛି ନବୀନଙ୍କ ଯୋଜନାର ନାଁ। ନୂଆ ସରକାର ଆଣିଛନ୍ତି ୯ଟି ନୂଆ ଯୋଜନା। ରାଜ୍ୟରେ ବିଜେପି ସରକାର ଆସୁ ଆସୁ ପ୍ରଥମେ ନବୀନ ସରକାର ଯୋଜନାର ନାମ ବଦଳାଇବା ଆରମ୍ଭ କଲେ। ସମାନ ଯୋଜନା, ମାତ୍ର ନାଁ ଭିନ୍ନ। ଯୋଜନାର ନାମ ପରିବର୍ତ୍ତନ ନେଇ ଲୋକଙ୍କ ସମାଲୋଚନାର ଶିକାର ମଧ୍ୟ ହେଲେ ମୁଖ୍ୟମନ୍ତ୍ରୀ। ରଙ୍ଗ ବଦଳା ସରକାର ବୋଲି ଆଖ୍ୟା ମଧ୍ୟ ପାଇଲେ। ତଥାପି ଜିଦ୍ରେ ଅଟଳ ରହିଲେ ମୋହନ ସରକାର। ତେବେ ବର୍ତ୍ତମାନ ନାମ ପରିବର୍ତ୍ତନ ନେଇ ସତ ମାନିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଲେ, ପରିବର୍ତ୍ତନ ହୋଇଛି ଯୋଜନାର ନାଁ। ଏନେଇ ବିଧାନସଭାରେ ଲିଖିତ ଭାବେ ଉତ୍ତର ରଖିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ କୌଣସି ଯୋଜନା ବନ୍ଦ ହେବା ନେଇ ପ୍ରସ୍ତାବ ଆସିନି। କେତେ ଯୋଜନାର ନାମ ପରିବର୍ତ୍ତନ କରାଯାଇଛି? ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା ଦୁଇଟି ନୂଆ ଯୋଜନା ପ୍ରଣୟନ କରିଛନ୍ତି ନୂଆ ସରକାର। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନ ପାଇଁ କର୍ପସ ଫଣ୍ଡ, ସମୃଦ୍ଧ କୃଷକ ଯୋଜନା, ସୁଭଦ୍ରା ଯୋଜନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଓଡ଼ିଆ ଅସ୍ମିତା କର୍ପସ ଫଣ୍ଡ ଭଳି ଯୋଜନା ଆରମ୍ଭ କରିଛନ୍ତି ମୋହନ ସରକାର। ଏହାସହ ଅନ୍ତ୍ୟୋଦୟ ଗୃହ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଓ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାକୁ ଆରମ୍ଭ କରିଛନ୍ତି ନୂଆ ସରକାର। ତେବେ ପୁରୁଣା ଯୋଜନା ଗୁଡ଼ିକର ନାମ ପରିବର୍ତ୍ତନ କରିଥିବା ବେଳେ ଯୋଜନା ବନ୍ଦ କରିବା ନେଇ କୌଣସି ପ୍ରସ୍ତାବ ଆସିନଥିବା ସେ ପ୍ରକାଶ କରିଛନ୍ତି। Bureau report, Sunstar TV.